Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ନାଲି ଚାହା ପ୍ରସ୍ତୁତ କରିବି। ମୁଁ ଏଠି 2.5 କପ୍ ପାଣି ନେଇଛି। 2 କପ୍ ନାଲି ଚାହା ପ୍ରସ୍ତୁତ କରିବି। ମୁଁ ଏଠି ଏଇ କପ୍ରେ 2.5 କପ୍ ପାଣି ନେଇଛି। ଆପଣ ଯେତିକି ଚାହା ବନେଇବେ, ତା'ର ଅଧେ କପ୍ ଅଧିକା ପାଣି ନେବେ। ଚାହାପତି ହାଫ୍ ଟି ସ୍ପୁନ୍, ଲେମ୍ବୁ ଫାଳେ, ଚିନି 2.5 ଚାମଚ। ଆପଣଙ୍କ ମିଠା ଖାଇବାକୁ ପସନ୍ଦ, ତାହେଲେ ଅଧିକ ଚିନି ନେଇପାରିବେ। ଅଦା ଛେଚା, ଗୋଲମରିଚ ଗୁଣ୍ଡ, ତେଜପତ୍ର 2ଟି, କିଛି ଲୁଣ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ନାଲି ଚାହା। ମୁଁ ଏଠି ସସ୍ପେନ୍ସ ପ୍ୟାନ୍ ବସେଇ ନେଇଛି। ସେଥିରେ 2.5 କପ୍ ପାଣି ଦେଇ ନେବା। ପ୍ରଥମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ ପାଣିଟି ଫୁଟିଗଲାଣି। ଏବେ ଆମେ ଅଦା ଛେଚା ପକାଇ ନେବା, ତେଜପତ୍ର 2ଟା ପକାଇ ନେବା, ଗୋଲମରିଚ ଗୁଣ୍ଡ ପକାଇ ନେବା, ମିକ୍ସ କରିନେବା। ସବୁ ଯାକ 2 ମିନିଟ୍ ଟିକେ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ଫୁଟିଗଲାଣି। ଚାହାପତି ପକାଇ ନେବା ହାଫ୍ ଟି ସ୍ପୁନ୍। ବେଶୀ ପକାଇବେନି, ପିତା ଲାଗିବ। ଚିନି ପକାଇ ନେବା, ଲୁଣ ଟିକେ ପକାଇ ନେବା, ମିକ୍ସ କରିନେବା। ଆକୁ ଆଉ 2ରୁ 3 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ହେବ ଫୁଟିଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ହେରି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ଛାଣି ନେବା। ମୁଁ ଏଠି 2ଟା କପ୍ ନେଇଛି। ଏବେ ମୁଁ ଛାଣି ନେବି। ଏଥିରେ କିଛି ଲେମ୍ବୁ ଚୁପୁଡ଼ି ନେବି। ତା ସହିତ ମୁଁ ରସ୍କ ବିସ୍କୁଟଟି ସର୍ଭ କରିନେବା। ଏଇଟା ଚାହା ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆମର ଏବେ ନାଲି ଚାହାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଇଭିନିଂ ଟାଇମ୍ରେ ପ୍ରସ୍ତୁତ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଚାହାଟି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।